4 ମାସ ବ୍ୟବଧାନ ଭିତରେ ଯେଉଁ ହୁଣ୍ଡିଟା ଖୋଲାଯାଇଛି, ସେଠି ଆମର ରାୟଗଡ଼ା ପୋଲିସ ଭାଇମାନଙ୍କର ସହାୟତାରେ ଏବଂ ବିଭିନ୍ନ ପ୍ରକାର କୋଚିଂ ସେଣ୍ଟରରୁ ଆସିଛନ୍ତି ଏବଂ ସ୍ୱେଚ୍ଛାସେବୀ ବାଲାମାନଙ୍କର ସାହାଯ୍ୟ ସହଯୋଗରେ ଆଜି ହୁଣ୍ଡିଟା ସକାଳେ 9ଟା ବେଳକୁ ଖୋଲାଯାଇଛି। ଏବଂ ଏଥିରେ ପ୍ରେଜେଣ୍ଟ ଅଛନ୍ତି ଆମର ଆଡିସନାଲ ତହସିଲଦାର, ମାଜିଷ୍ଟ୍ରେଟ୍ ଭାବରେ ଆସିଛନ୍ତି ଏବଂ ଏଣ୍ଡୋମେଣ୍ଟରୁ ଦୁଇଟା ଇନ୍ସପେକ୍ଟର ଆମର ପୁରୁଣା ହେଇକି ନୂଆ ଉପସ୍ଥିତ ଅଛନ୍ତି ଏବଂ ଆମର ଟ୍ରଷ୍ଟ ବୋର୍ଡର ମେମ୍ବରମାନଙ୍କ ଉପସ୍ଥିତିରେ ହୁଣ୍ଡିଟା ଖୋଲାଯାଇଛି ଏବଂ ଗଣତି କାର୍ଯ୍ୟ ସୁରୁଖୁରୁରେ ଚାଲିଛି।
କ'ଣ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ ବାହାରିଲାଣି? ପୁରୁଣା ନୋଟ୍, ଅଚଳ ନୋଟ୍ କ'ଣ ବାହାରିଲା?
ଏବେ ପର୍ଯ୍ୟନ୍ତ ଯାହା ବି ଗଣତି କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ସେ ଆକାର କ'ଣ ବାହାରିଛି ନ ବାହାରିଛି ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ, ମୋ ନଲେଜରେ ଆସିନାହିଁ। କିନ୍ତୁ ଆସିଲା ପରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବି।